ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ନୃସିଂହନାଥ ସ୍ଥିତ ଭାଗବତ ତତ୍ତ୍ୱ ଆଶ୍ରମଠାରେ ଆଜି ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦର 37ତମ ଜନ୍ମଦିବସ ପାଳନ କରାଯାଇଛି। ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦ ଆବାହକ ଦିଲ୍ଲୀପ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଦିବସରେ ପରିଷଦର ପୂର୍ବତନ ଆବାହକ ଶ୍ରୀ ଧୀରେନ ମହାନ୍ତି ସଭା ସଞ୍ଚାଳନ କରିଥିଲେ। ସର୍ବପ୍ରଥମେ ଏକ ମଶାଲ ଶୋଭାଯାତ୍ରାରେ ନୃସିଂହନାଥ ସ୍ଥିତ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରାଯାଇ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଗନ୍ଧମାର୍ଦନ ସୁରକ୍ଷା ଆନ୍ଦୋଳନର ବରିଷ୍ଠ ନାରୀ ନେତ୍ରୀ ଘାନ୍ସି ତାଣ୍ଡି, ଉର୍ମିଳା ମଲ୍ଲିକ, ପୂର୍ବତନ ସରପଞ୍ଚ ପ୍ରମୋଦ ରାୟଙ୍କ ଦ୍ୱାରା ପୁଷ୍ପମାଲ୍ୟ ଓ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଗାନ୍ଧୀ ସମାଧିପୀଠରୁ ଆସି ଭାଗବତ ତତ୍ତ୍ୱ ଆଶ୍ରମଠାରେ ସଭା କରାଯାଇଥିଲା। ସଭାରେ ପୂର୍ବତନ ଆବାହକ ରଘୁବୀର ସିଂ ବରିହା, ଭୀଷ୍ମଦେବ ପଟେଲ, ରାହାସ ବିହାରୀ ସାହୁ, ସୁରେଶ ପ୍ରଧାନ, ପୂର୍ବତନ ସରପଞ୍ଚ ପ୍ରମୋଦ ରାୟ, ନାରୀନେତ୍ରୀ ଭାମା ଜୁଆଡ଼ି, ହେମକାନ୍ତି ସାହୁ, ଜଗଦୀଶ ଲୁହାର, ଗହଳ ମହାନନ୍ଦ, ଗୌରୀଚନ୍ଦ୍ର ବାରିକ, ଝସକେତନ ସାହୁ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଗନ୍ଧମାର୍ଦନ ସୁରକ୍ଷା ପାଇଁ ମତପୋଷଣ କରିଥିଲେ। ପରିଶେଷରେ ଗନ୍ଧମାର୍ଦନ ପର୍ବତର ସୁରକ୍ଷା ସହ ନୃସିଂହନାଥ ଓ ହରିଶଙ୍କର ମନ୍ଦିରର ବିକାଶ, ଗନ୍ଧମାର୍ଦନ ବନୌଷଧି ଓ ଲଘୁ ବନଜାତ ଦ୍ରବ୍ୟକୁ ନେଇ କୁଟୀର ଶିଳ୍ପ କରାଯିବା, ରାଜ୍ୟ ଓ କେନ୍ଦ୍ର ସରକାର ତୁରନ୍ତ ଗନ୍ଧମାର୍ଦନ ପର୍ବତକୁ ଇକୋସେନ୍ସିଟିଭ୍ ଜୋନ୍ ଘୋଷଣା କରିବା, ବୌଦ୍ଧପୀଠର ଓ ପଣ୍ଡା ଘରର ସୁରକ୍ଷା କରାଯିବା, ମରୁଡ଼ିରୁ ସ୍ଥାୟୀ ପ୍ରତିକାର କରିବା ଆଦି ସହ ସମଗ୍ର ଅଞ୍ଚଳରେ ବର୍ତ୍ତମାନ ମରୁଡ଼ିର କରାଳ ରୂପ ଦେଖିଥିବାରୁ ତୁରନ୍ତ ମରୁଡ଼ି ଅଞ୍ଚଳ ଘୋଷଣା କରିବା ପାଇଁ ଦାବି କରାଯାଇଥିଲା। ଏହି ସଭାରେ ରାଜ୍ୟ ପ୍ରଶାସନ ବରଗଡ଼ ଜିଲ୍ଲାର କୋଭିଡ ଯୋଦ୍ଧା ରୂପେ ଗତ ସ୍ୱାଧୀନତା ଦିବସରେ ବେଷ୍ଟ ଆଶା ରୂପେ ସମ୍ମାନିତ ହୋଇଥିବା ଗୀତାଞ୍ଜଳି ଠାକୁର ସମେତ ରକ୍ତଦାତା ଜ୍ୟୋତିମୟ ସାହୁ ଓ ପୂର୍ବତନ ସରପଞ୍ଚ ପ୍ରମୋଦ ରାୟଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପରିଷଦ ତରଫରୁ ସମ୍ମାନିତ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କାର୍ଯ୍ୟାଳୟ ସମ୍ପାଦକ ଦୁର୍ଯ୍ୟୋଧନ ପୁଟା ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।